ଫୁଟବଲ କ୍ଲବ ତରଫରୁ ସେଥିରେ ଆଜି ମୁଇଁ ପହଞ୍ଚିକରି ମୁଇଁ ବହୁତ ଗର୍ବିତ, ବହୁତ ଖୁସି। ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ସ୍ଥାନୀୟ ବିଧାୟକ ମହୋଦୟଙ୍କେ, କଲିକେଶ ନାରାୟଣ ସିଂହଦେଓ ଜୀଙ୍କେ, ଯିଏ ମୋତେ ଗୋଟେ ସୁଯୋଗ ଦେଲେ ଆସିକରି ଷ୍ଟାଡିୟମ ଦେଖବା ଲାଗି। ଯେନ୍ ହିସାବରେ ସେ ଷ୍ଟାଡିୟମ ବନେଇଛନ୍ with flood light, gallery, turf wicket, cricket ଲାଗି ଆଉ ପୁରା ଲଶ୍ ଗ୍ରୀନ୍ ଗ୍ରାଉଣ୍ଡ ଫର୍ ଫୁଟବଲ, ମୁଇଁ ଭାବୁଛେଁ ଓଡ଼ିଶାରେ ବହୁତ କମ୍ ଷ୍ଟାଡିୟମ ଏନ୍ତା ମେଣ୍ଟେନ୍ ହେଇଛେ। ମୁଇଁ ବଲାଙ୍ଗୀର ଆଥଲେଟିକ୍ ଆସୋସିଏସନ୍କେ ବି ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଭାବୁଛେଁ ବଲାଙ୍ଗୀର, କଳାହାଣ୍ଡି ଆମେ ସମସ୍ତେ ମିଶିକରି ଆଗାମୀ ଦିନରେ କେନ୍ତା କରି ପଶ୍ଚିମାଞ୍ଚଳର ବିକାଶ କରିପାରମୁ, କେନ୍ତା କରି ସ୍ପୋର୍ଟସକେ ପ୍ରତ୍ୟେକ ଗାଁରେ ପହଞ୍ଚେଇ ପାରମୁ। ଆର୍ ଭବିଷ୍ୟତରେ କଲିକେଶ ନାରାୟଣ ସିଂହଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର୍ ଥରେ ଆସେମ୍ବଲିରେ, ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆର୍ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ୍ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ୍ ହେଇପାରବେ କଲିକେଶ ନାରାୟଣ ସିଂହଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ୍ ରାଇଫଲ୍ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ୍ ଲଭର, ନିଜେ ବାସ୍କେଟବଲ୍ ଆଉ ରାଇଫଲ୍ ସୁଟିଂ ଆଣ୍ଡ ଫୁଟବଲ୍ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସ୍କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ସ୍ୱର୍ଗତ ମହାରାଜା ଆର ଏନ ସିଂହଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ନେତୃତ୍ୱ ଦେଉଥିଲେ, ଆଡମିନିଷ୍ଟ୍ରେସନରେ ଏକ ନମ୍ବର ଥିଲେ। ତ ସେ ଗୋଟେ ଖେଳ ପ୍ରେମୀ ଓ ଖେଳାଳି ବି ଥିଲେ। ନିଜେ ଫୁଟବଲ ଖେଳୁଥିଲେ ବଲାଙ୍ଗୀର ଲାଗି, ପଶ୍ଚିମ ଓଡ଼ିଶାରେ ଅନେକ କମ୍ପିଟିସନ୍ କରିଛନ୍ତି। ତାଙ୍କଠୁ ପ୍ରେରଣା ନେଇକରି ଆମେ ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛୁ। ଆର ଏନ ସିଂହଦେଓ ସ୍ପୋର୍ଟସ ଷ୍ଟାଡିୟମ ହଉ, ଯେଉଁଟାରେ ଓଡ଼ିଶାରେ ପ୍ରଥମ ଏକ ନମ୍ବର ଲନ୍ ବୋଲିଂ ତଥା ଫେନ୍ସିଂ, ସୁଟିଂ, ବ୍ୟାଡମିଣ୍ଟନ, ବାସ୍କେଟବଲ, ସୁଇମିଂର ସୁବିଧା ଅଛି, ନା ଗାନ୍ଧୀ ଷ୍ଟାଡିୟମ ହଉ, ଏଠାରେ ଫ୍ଲଡଲିଟ୍ କ୍ରିକେଟ, ଫୁଟବଲ ତଥା ଅନ୍ୟ ପ୍ରକାର ସୁବିଧା ଅଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମ୍ୟାଚେସ୍ ଖେଳିବାର ସମ୍ଭାବନା ଅଛି। ତେଣୁ ବଲାଙ୍ଗୀରକୁ ଆମେ କେନ୍ତା କରି କେନ୍ଦ୍ରବିନ୍ଦୁ ବନେଇବୁ କ୍ରୀଡ଼ାର, ସ୍ପୋର୍ଟସର, ପଶ୍ଚିମ ଓଡ଼ିଶାରେ ନାହିଁ, ପୁରା ଓଡ଼ିଶାରେ, ତା ଉପରେ ଆମ ପ୍ରୟାସ ଚାଲିଛି। ଖୁସି ଅଛୁ ଆମେ କି ତାଙ୍କର ମେମୋରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା, କାହିଁକି ସେ ନିଜେ ଫୁଟବଲ ପ୍ଲେୟର ଥିଲେ, ଫୁଟବଲ ପ୍ରେମୀ ଥିଲେ, ଆମେ ପ୍ରତିବର୍ଷ କରୁଛୁ। ଆଉ ଧନ୍ୟବାଦ ଦେଉଛି ମୁଁ ଆମ କ୍ୟାପ୍ଟେନ୍ ମିଶ୍ରକୁ କି ସେ ଆସିଛନ୍ତି, ଆଜିର ଇନଗୁରାଲ ମ୍ୟାଚ୍ରେ ଚିଫ୍ ଗେଷ୍ଟ ହେଇଛନ୍ତି।